Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ମୁଁ ଆସିଯାଇଛି ଆପଣଙ୍କ ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଯେହେତୁ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେଉଁ ଫାର୍ମ କାମ ଚାଲିଥିଲା। ତ ଅଲରେଡ଼ି ଯେଉଁ ରୁମ୍ରେ ମୋର ଥିଲା ବଜି ଫଜି ରହିଥିଲା, ସେ ରୁମ୍ଟା କାମ ଅଲରେଡ଼ି ସରିଯାଇଛି, ମୁଁ ଦେଖେଇ ଦେଉଛି। ତାପରେ ବାର୍ଡ଼ସ୍ କିଛି ଆଣିକି ଆଜି ଛାଡ଼ିବି ପୁରା, ତ ଦେଖାଉଛି ଆପଣଙ୍କୁ। ତ ଫାଷ୍ଟ ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ଦେଖେଇବେନି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଯେଉଁ ଏଇ ଲାଇନ୍ରେ ତାରଟା ଲାଗିଥିଲା, ଏ ପୁରା କାଟିକି ରଖିନଥିଲା ମୂଷା, ତ ତାକୁ ପୁରା ଲାଗିଯାଇଛି। ଦେଖନ୍ତୁ, ୱେୟାରିଂଟା ଫାଷ୍ଟ ଦେଖିଦେଉଛି। ପୁରା ଇଲେକ୍ଟ୍ରିସିଟି ବ୍ୟବସ୍ଥା ପୁରା ଭଲ ଲଗେଇଯାଇଛି, କାରଣ ୱିଣ୍ଟରରେ ବହୁତ କାମ ଦେବ ଇଲେକ୍ଟ୍ରିସିଟି, ଯେଉଁଟା ଲାଇଟ୍ ବହୁତ ଦରକାର, ନହେଲେ ଥଣ୍ଡାରେ ଅସୁବିଧା ଟିକେ ହେବ। ତ ନେକ୍ସଟ ଭିଡ଼ିଓ ମୁଁ କହିବି କ'ଣ ବଜି ଉପରେ ଟୋଟାଲ ଭିଡ଼ିଓ ଆସୁଛି। ତ ୟା ଭିତରେ ଯେଉଁଠି ମୋର ବଜି ସବୁ ଥିଲେ ଦେଖାଉଛି। ତ ଏ ଜାଗାରେ ସବୁ କାଠ ଫାଠ ଲାଗିଯାଇଛି ବସିବା ପାଇଁ। ଖାଲି ହାଣ୍ଡିକା କିଛି ଦିନ ପରେ ଲଗେଇବି, କାରଣ ବ୍ରିଡ଼ିଂ ସିଜନ୍ ବି ଷ୍ଟାର୍ଟ ଅଲରେଡ଼ି, ମାହୋଲ ଥଣ୍ଡା ହେଇଗଲାଣି। ମୋର ବି ବାର୍ଡ଼ ସବୁ ରେଷ୍ଟରେ ଥିଲେ, ଏବେ ବ୍ରିଡ଼ିଂ ନେବାଟା ବେଟର୍ ରହିବ ମୋ ପାଇଁ। ତ ଦେଖିପାରୁଥିବେ ଟୋଟାଲ୍ ଏଠି କମ୍ପ୍ଲିଟ୍ କାମ। ଏ କଣ୍ଟା ଗୁଡ଼ା ଖାଲି ଯେଉଁ ଲାଗିଛି, ଏଗା ନ ଉଠେଇବାର କାରଣ ହେଉଛି ଏଠି ସବୁ ହାଣ୍ଡି ଗୁଡ଼ା ଲାଗିବ। ଏଠି ବି ତାର ବଲ୍ ଲାଗିଯାଇଛି। ତ ଏଇ ଜାଗାଟା ଦେଖନ୍ତୁ, ସେଠି ଯେଉଁ କଣା ଏକା ସବୁ ଥିଲା କିଛି ନାହିଁ, ଦେଖନ୍ତୁ ପୁରା ମୁଁ ଫ୍ରେଶ୍ କରିଦେଇଛି ତାକୁ, ରେଡ଼ି ହେଇଯାଇଛି ସେଟା। ପୁଣି ଇଏ ଯେଉଁ କେସ୍ଟା ଥିଲା 3 ଫୁଟରେ, ଗୋଟେ ଗୋଟେ 2 ବାଇ 2ରେ ଏଠି କେସ୍ଟା ଅଛି, ଦେଖନ୍ତୁ 1, 2, 3, ଏଠି 3ଟା ଅଛି। ଇଏ ବି କାମ କମ୍ପ୍ଲିଟ୍ ପୁରା। ଏଠି ସବୁ ଏଠି ଗୋଟେ ଗେଟ୍ଟା ଏଗୁଡ଼ା ସବୁ ଡ୍ୟାମେଜ୍ ଥିଲା, ତ ଏଇ ଗେଟ୍ ସବୁ ନୂଆ ଲାଗିଛି ଗୋଟେ ଗୋଟେ, ନହେଲେ ପୁରା ରେଡ଼ି ଅଛି। ଖାଲି ଭିତର ଗୁଡ଼ା ଟ୍ରେ ପଡ଼ିବ, ତାପରେ ବାର୍ଡ଼ସ୍ ଆସିକି ରହିବ। ଦେଖିବା କ'ଣ ନୂଆ ନୂଆ ବାର୍ଡ଼ସ୍ ଆଣିକି ରଖିବି। ତ ଇଏ ବି କାମ ଏଠି କମ୍ପ୍ଲିଟ୍ ହେଇଛି, ଖାଲି କେଜ୍ ଗୁଡ଼ା ଲାଗିବ, ଯାହା ଲାଗିଲା ପୁରୁଣା ଗୁଡ଼ା ଥିଲା ସେଗୁଡ଼ା ଲାଗିବ, କିଛି ନୂଆ ଟାଇପ୍ର ଲଗେଇବା। ଆଉ ଯେଉଁ ଯେଉଁ କେଜ୍ରେ ବାର୍ଡ଼ସ୍ ଥିଲେ ସେଗୁଡ଼ା ସବୁ ଅଲଗା ଅଲଗା କେଜ୍ରେ ସବୁ ରହିବେ। ସେଗୁଡ଼ା ମୁଁ ଏପଟ ସେପଟ କରି ରଖିଦେଇଥିଲି, ବାକି ଏବେ ସିଷ୍ଟମାଟିକାଲି ରଖିବା କେମିତି କ'ଣ ଦେଖନ୍ତୁ। ତ ଚାଲନ୍ତୁ ବାର୍ଡ଼ସ୍ ଗୁଡ଼ାକୁ ଧରିକି, ସକାଳଠୁ ଖାଇବା ପାଣି କିଛି ଦିଆହେଇନି। ତ ଏଇ ରୁମ୍ରେ ସବୁ ବାର୍ଡ଼ସ୍ ଅଛନ୍ତି। ଏଠି ଆମର ଲଭ୍ ବାର୍ଡ଼ କିଛି ଅଛନ୍ତି, ଏଠି କିଛି ଲଭ୍ ବାର୍ଡ଼, ତଳେ ବି ଲଭ୍ ବାର୍ଡ଼, ତଳେ ଗୋଟେ କକଟେଲ୍ ଫିମେଲଟା ଅଛି। ଯିଏ ବି ଇଣ୍ଟରେଷ୍ଟେଡ୍ ଅଛି କଣ୍ଟାକ୍ଟ କରିବେ, ଏଇଟା ସେଲିଂରେ ଅଛି। ଏଇଟା ଦେଖନ୍ତୁ ଫିମେଲଟା, ଇଏ ରହିଲା ପୁରା ଆଡଲ୍ଟ ବ୍ରିଡ଼ିଂ ଫିମେଲଟା ଅଛି। ଏଠି କିଛି ବଜି ରହିଲେ ସବୁ ବ୍ରିଡ଼ିଂ ପେୟାର ବଜି, ଏଗା ଫୁଲ୍ ଆଡଲ୍ଟ ମାନେ ରେଡି ଟୁ ବ୍ରିଡ୍ ଅଛନ୍ତି। ତ ସବୁକୁ ନେଇକି ଟ୍ରାନ୍ସଫର କରିବା, କେତେ କ'ଣ ମେଲ୍ ଫିମେଲ୍ ଅଛି ସବୁ କାଉଣ୍ଟିଂ କରିକି ପୁରା କନଫର୍ମ ପେୟାର କରିକି ଏଗୁଡ଼ାକୁ ଛଡ଼ା ହେବ ସବୁ। ଏବେ ଏଠି କିଛି ଡାଇମଣ୍ଡ, ଏଠି କିଛି ରହିଲେ, ସେଠି ଗୋଟେ ବି ଅଛି, ପୂର୍ବ ଭିଡ଼ିଓ ଦେଖେଇଥିଲି, ସେଠି କିଛି ଥିଲେ। ଏଠି କିଛି ମାନେ ଡ୍ୟାମେଜ୍ ହେଇଥିଲେ ଯେଉଁ ବାର୍ଡ଼ସ୍ ଗୁଡ଼ା, ଏଗୁଡ଼ା ସବୁ ଅଛନ୍ତି। ସେଠି କିଛି ଫିଞ୍ଚ ଗୁଡ଼ା ଅଛି, ଦେଖାଉଛି ମୁଁ। ଏଠି ଲାଗୁଛି ଫିଞ୍ଚ ଗୁଡ଼ା ଯେଉଁ କାଲି ରାତିରେ ପ୍ରବଳ ଟିକେ ମେଘ ହେଇଛି, ପୁରା ଲାଗୁଛି ଟିକେ ଥଣ୍ଡା ଧରିଯାଇଛି। ୟାକୁ ବି ଟିକେ ମେଡ଼ିସିନ ଦେଲେ ସବୁ ଠିକ୍ ହେଇଯିବ। ସେତେବେଳେ ଗୋଟେ ଗୋଟେ ବାର୍ଡ଼ସକୁ ଧରିକି ସବୁ ସେଠି ଟ୍ରାନ୍ସଫର କରିବା। ଏଠି ଯେତିକି ବାର୍ଡ଼ସ୍ ସବୁ ଆସିସାରିଲେଣି ଏଠି, ଏଗୁଡ଼ା ହେଉଛି ନୂଆ ନୂଆ କି ଫ୍ରେଶ୍ ବାର୍ଡ଼ସ୍ ଯେତିକି ଏଗୁଡ଼ା ରହିଲେ, ଆଉ ଏଗୁଡ଼ା ମୋର ବ୍ରିଡ଼ିଂ ପେୟାର ଯେତିକି ରହିଲେ। ସେଠି କେତେଟା ମେଲ୍ ଅଛନ୍ତି କେତେଟା ଫିମେଲ୍ ଅଛନ୍ତି ଜଣା ନାହିଁ କ୍ଲିୟର ସେ। ତ ସବୁଗୁଡ଼ା ଗୋଟେ ଗୋଟେ କରି ଧରିକି ଆଇଡେଣ୍ଟିଫାଇ କରିକି ତାକୁ ଛାଡ଼ିତେ ପଡ଼ିବ ଏବେ। ସେ ରହିଲା ଯେତିକି ସବୁ ବାର୍ଡ଼ସ୍ ଥିଲେ ସବୁ ଗୁଡ଼ାକୁ ଧରା ସରିଲାଣି। ସବୁ ଭିତରେ ଆଉ ଟୋଟାଲି ଗୋଟେ ବି ବାର୍ଡ଼ସ୍ କେହି ନାହାନ୍ତି। ତ କିଛି ବାର୍ଡ଼ସକୁ ମୁଁ ଛାଡ଼ି ଦେଇଛି, ଆଉ କିଛି ବାର୍ଡ଼ସ୍ ଏଠି ଅଛନ୍ତି। ତ ଏଗୁଡ଼ାକୁ ଏବେ ଗୋଟେ ଗୋଟେ କରି ସମସ୍ତଙ୍କୁ ଛାଡ଼ିଦେବା। ଏବେ ସବୁ ଗୁଡ଼ାକୁ ଛାଡ଼ି ଦିଆହେଲା। ଏବେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି।
ସେଠି ଦେଖିପାରୁଥିବେ, ବାର୍ଡ ସବୁ ଛଡ଼ା ସରିଲାଣି, ଦେଖେଇ ଦେଉଛି ଏବେ। ତ ଆଉ ଯାହା ରେଷ୍ଟ ରହିଲେ ଏଇଠି ରହିଛନ୍ତି। ଯାହା ହେଲେ କିଛିଟା କିଛିଟା ପେୟାର ସେଲିଂ ହେବ, କିଛି ଫ୍ରି ଅଡପ୍ସନରେ ଦେବି। ଆଉ ରହିଲା ସେଗୁଡ଼ାକୁ ଏବେ ଖାଇବା ପାଣି କିଛି ଦିଆହେଇନି, ତ ସମସ୍ତଙ୍କୁ ଏବେ ଖାଇବା ପାଣି ଦେଇଦେବା। ସେମାନେ ବି ଖାଇନାହାନ୍ତି, ହେଲାଣି ଏବେ 8ଟା ହେଲାଣି, ତ ସମସ୍ତଙ୍କୁ ଖାଇବା ଦେଇଦେବା ଭଲ କି। ତ ଏଇଠି ମୋର ଛାତ ଉପରଟା ଦେଖିବା ନଜାରାଟା କେମିତି ହେଇଛି, ପୁରା ଅପରିଷ୍କାର ହେଇକି ଭରପୁର ହେଇଯାଇଛି। ତ ଏଇଠି କିଛି ତୁଳସୀ ଗଛ ଅଛି, ଯୋଉଟାକି ଏଗୁଡ଼ା ନିଆହବ ଏଇଠୁ, ଚଢ଼େଇ ଗୁଡ଼ାକୁ ଦେବି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ମୁଁ ଛାତ ଉପରେ କିଛି ମୋର ପଦ୍ମ ଲାଗିଛି, ଯୋଉଟାକି ଏବେ ଦେଖନ୍ତୁ କଢ଼ ଆସିଗଲାଣି। ଏଇଟା ଗୋଟେ କଢ଼ ହେଇଛି, ଦେଖୁଛି, ଏଇଟା ଗୋଟେ କଢ଼, ଏଇଟା ଟିକେ ଫୁଲ ଫୁଟିଲାଣି। ଏଟା ଗୋଟେ, ତାପରେ ସେଠି ଗୋଟେ ରହିଛି, ତିନିଟା ହେଇଛି, ତିନିଟା। ଗୋଟେ ସାଇଡ଼ରେ ବି କଢ଼ ହେଇଛି ଛୋଟଟା, ଏଇଟା ଦେଖାଉନି। ଟୋଟାଲ ଚାରିଟା କଢ଼ ହେଇଛି। ଆଉ ଏଇଟାର ବି ଗୋଟେ ହଁ ହେଇଛି, ଏଇଟା ବି ଗୋଟେ ହେଇଛି ଛୋଟଟା, ଏଇଟା ବାହାରିଛି। ତ ଏଇ ଜାଗାରେ ସେମାନେ ଥିଲେ, ତ ବହୁତ ଦିନ ପରେ ପୁଣି ଆସିଛନ୍ତି ଏଠି। ମିନିମମ୍ ତ 7-8 ଦିନ ହେଲାଣି ଏଠୁ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି ଆଜି ଆସିଯାଇଛନ୍ତି ସବୁ ଆପଣ। ତ ଖାଇବା ବି ତାଙ୍କର ଷ୍ଟାର୍ଟ, ଦେଖିପାରୁଥିବେ, ସବୁ ଖାଇବା ଷ୍ଟାର୍ଟ କରିଦେଲେଣି। ଆର ସବୁ ବାର୍ଡ଼ସକୁ ଲବାଡ଼ ଏକାକୁ ବି ଦିଆହେଇନି ଖାଇବା, ତ ସେମାନଙ୍କୁ ବି ଯାଇ ଖାଇବା ଦେଇଦିଏ। ତାପରେ ଏମାନଙ୍କୁ ଏଇ ଜାଗାରେ ବି କିଛି ଗୋଟେ ଲାଗିବ କେଜ୍, ସେଗୁଡ଼ା ଲାଗିନାହିଁ, ସେଗୁଡ଼ା ବି ଲାଗିବ। ତ ଏମାନଙ୍କୁ ବି ଖାଇବା ଦିଆନାହିଁ, ଏମାନଙ୍କୁ ବି ଦିଆହବ। ତ ଏମାନେ ଖାଆନ୍ତୁ, ସେ ରୁମ୍ରୁ ସବୁ ଖାଇବା ଦେଇକି ଆସିବି ଏବେ। ଏଠି ସଫ୍ଟ ଫୁଡ୍ ରେଡ଼ି, ଯେଉଁ ଗହମ, ମୁଗ, ବୁଟ। ଗହମର କ୍ୱାଣ୍ଟିଟି ଟିକେ କମ୍ ଅଛି, କାରଣ ଗହମ ସରିଯାଇଛି। ତ ଗହମ ନେକ୍ସଟ ଆଜି ଅଣାଯିବ, ଆଣିକି ତାକୁ ପାରା ପାଇଁ ବି ଆଣିବ, ପାରାକୁ ଦିଆହବ, ପୁଣି ଏମାନଙ୍କ ପାଇଁ ବି ଅଣାହବ। ଏଠି ସିଡ୍ ମିକ୍ସ ରହିଲା, ଯେଉଁ ତିନି ପ୍ରକାର ଦାନା ରହିଛି ଏଠି। ଏଟା ଦୁଇ ଜଣ ରହିଲା, ଏଠି ଜଣକୁ ଦିଆହବ, ସେଠି ଦିଆହବ। ପାଣି ତାଙ୍କର ଏଠି ରେଡ଼ି ଅଛି। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଜଲ୍ଦି ଜଲ୍ଦି, ବହୁତ ସାରା କାମ ଅଛି ଆଜି। ପୁଣି ଗୋଟେ ସେଟ୍ ହେବ ଚାରିପଟେ, ତ ଦେଇଦେବା ମାନେ ସମସ୍ତଙ୍କୁ ଖାଇବା ପାଣି। ସେମାନେ ପାଣି ସେଠି ସବୁ ଫୁଡ୍ ଦିଆହେଲା, ଏଠି ଦାନା ଦିଆହେଲା। ତ ଯିଏ ଯାହାର ମର୍ଜି ଯାହା, ତ ଖାଇବା ପାଇଁ ସେମାନେ ରେଡ଼ି। ତ ଏମାନଙ୍କୁ ଦିଆ ସରିଲା। ତ ଚାଲନ୍ତୁ, ତ ନେକ୍ସଟ ଗୋଟେ ସବୁ କେଜ୍ ଫେଜ୍ ଲାଗିବ ଏବେ। ତ ଏମାନଙ୍କୁ ଛାଡ଼ିଦେବା ଏବେ ଘଣ୍ଟେ 2 ଘଣ୍ଟା, ତାପରେ ଆସିକି ମୁଁ କେଜ୍ ଫେଜ୍ ସବୁ ଲଗେଇବି। ଏବେ ଫ୍ରିଲି ଏମାନେ ଟିକେ ରହନ୍ତି, ତାପରେ ଲଗେଇବା। ତ ଏଇ ରୁମ୍ରେ ଯେତେ ସାରା ବି ଅଛନ୍ତି ଲୋକ, ଏଇଠି କିଛି ଅଛନ୍ତି ୟେଲୋ କଲର୍, ସେଠି କିଛି ଅଫଲାଇନ୍, ଏଠି କିଛି ମୋର ବ୍ରିଡର ପେୟାର ଅଫଲାଇନ୍, ଡାଇମଣ୍ଡ। ତ ଏଗୁଡ଼ାକୁ ସବୁ ଆର ରୁମ୍କୁ ଟ୍ରାନ୍ସଫର କଲା ପରେ ଏଇଠି ଏ ରୁମ୍ଟା ଟିକେ ସଫା ହବ, ତଳଟା ଅପରିଷ୍କାର ହେଇଛି। ତ ଏଇ କାନ୍ଥଟା ପୁରା କଲର୍ ହବ। ଦେଖିପାରୁଥିବେ, ମେଘୁଆ ପାଗ କରିଛି, ସେନାକି ଟିକେ ଲାଇଟ୍ କମ୍ ଜଣା ପଡୁଛି। ତ ଏଇଟା କଲର୍ ହେଲା ପରେ ଏଇ ରୁମ୍ କାମ ସରିବ। ତ ଟୋଟାଲ କାମ ସରିବ, ଦେନ୍ ମୁଁ ଆଡପ୍ସନରେ କିଛି ଚଢ଼େଇ ଦେବି। ଯେଉଁ ଭାଇମାନଙ୍କୁ କହିଛି ହ୍ୱାଟ୍ସଆପ୍ରେ, ଜଣେ ଭାଇ ତ ମାନେ ଡେଲି ଡେଲି ମେସେଜ କରୁଛନ୍ତି, ଭାଇ ଦିଅ, ଆଜି ଦିଅ, କାଲି ଦିଅ। ତାଙ୍କୁ ଦେବି, କାଇଣ୍ଡଲି ଭାଇ ଟିକେ ସରୁ କାମ, ଦେନ୍ ଦେବି। ତ ଇଏ କିଛି ଆଜିକାର ଅପଡେଟ୍। ତ ଏଇଟା ଗୋଟେ କଲର୍ ଫଲର୍ ଦିଆହବ ସବୁ। ତ ଏଗୁଡ଼ାକୁ ଆର ରୁମ୍କୁ ସିଫ୍ଟ କଲା ପରେ ଯାଇକି ଯାହା ହବ। ତ ଚାଲନ୍ତୁ, ଗୋଟେ ଗୋଟେ କରି ମୁଁ ଯାଇ ସିଫ୍ଟ କରେ ଆର ରୁମ୍କୁ ଏବେ। ତ ଦେନ୍ ଦେଖାଉଛି କୋଉ ଭଳିଆ ରହୁଛି ଏବେ କଣ୍ଡିସନ୍। ତ ଏଇ ରୁମ୍ରେ ଏବେ ଗୋଟେ ଗୋଟେ କରି ସବୁ କେଜ୍ ଗୁଡ଼ା ସବୁ ଲଗେଇଦେବା ଭଲ କି। ତାପରେ ଦେଖନ୍ତୁ କୋଉ ଭଳିଆ ଲାଗୁଛି ଏବେ ରୁମ୍ଟା। ଫାଇନାଲ୍ ଦେଖିପାରୁଥିବେ, ଏଇ ଜାଗାରେ ଆମର ଲାଗିଗଲା କେସ୍ଟା ଗୋଟେ। ଦେଖୁଛି, ଏଠି କିଛି ବଦଳି ରହିଗଲେ, ସେଠି ଫିଞ୍ଚ ତାଙ୍କର ରହିଗଲେ। ଏଇ ଜାଗାଟା ମୁଁ କିଛି ରଖିଛି, ମାନେ ତାଙ୍କ ଫିଡ଼ିଂ ବକ୍ସ ଗୁଡ଼ା ରଖିଛି, ଏଗୁଡ଼ା ସବୁ ଖୋଲା ହବ, ପ୍ୟାକେଟ୍ ରଖିଦେଇଛି। ଦେଖିପାରୁଥିବେ, ଏଇଟା ପୁରା ଫିଞ୍ଚଙ୍କର ପୁରା ଟୋଟାଲ ରହିବ। ସେଠି ବଜେଇ କିଛି ବାହାରିବେ, ଅଲଗା ଜାଗାକୁ ସିଫ୍ଟ ହେବେ। ତ ସେଇ ଟୋଟାଲ ତିନିଟା ଜାଗା, ଟୋଟାଲ ଆମର ଯେତିକି ସବୁ ଫିଞ୍ଚ ରହିବେ, ଫିଞ୍ଚ ରହିବ ଏଇଟା। ତ ଆଉ ରହିଲା ଏଇ ଜାଗା, ଏଇ ଜାଗା ଡାଇମଣ୍ଡ ଡବ୍ ପାଇଁ ରଖିବେ। ଏଇ ଡାଇମଣ୍ଡ ଡବ୍ ଏଠି ଲଗେଇଦେବା ଏଇ ଜାଗା କେସ୍ଟାରେ। ତ ଏଇଟା ଡାଇମଣ୍ଡ ଉପରେ ବି ଲାଗିଗଲା, ଦେଖିପାରୁଥିବେ।
ଏ କାମ ଏଠି ଟୋଟାଲ୍ ସରିଲା। ଏଠି ତ ଗୋଟେ ଅଛି, ଆଉ କିଛି ନୂଆ ପୁଣି ବାର୍ଡସ୍ ଆସିବ ଯେଉଁଗୁଡ଼ା ରଖିବେ। ତ ଏବେ ପୁରା ସଫା କରିଦେବା। ଆର ରୁମ୍ରେ ଯାହା ବାର୍ଡସ୍ ଥିଲେ ତ ଏଇ ଜାଗାରେ ଆଣିକି ପୁରା ରଖିଦେବା। ଏଇ ଜାଗାରେ ଆସିକି ରହିଯିବ ସବୁ ବାର୍ଡସ୍। ଏଠି ଗୋଟେ କେଜ୍ ଅଛି, ଆଉ ସେଠି କେତେଟା କେଜ୍ ଆଣିକି ପୁରା ଫାଙ୍କିଦେବା ପୁରା ଭଲରେ। ତାପରେ ସେ ରୁମ୍ଟା କଲର୍ ଦିଆହେବ। ତ କଲର୍ ଦିଆ ସରିଲେ ପୁଣି କାଲିକି ଟ୍ରାନ୍ସଫର୍ ହେବ ସବୁ କେଜ୍ ସେ ରୁମ୍କୁ। ତ ଏବେ ଆମର କଲର୍ କାମ ଷ୍ଟାର୍ଟ ହେଇଗଲା। ତ ମୁଁ ନିଜେ ଏଇଟା କଲର୍ ମାରିଦେବି, କାରଣ ଅଳ୍ପ କାମ, ତ ବିଶେଷ କିଛି କାମ ନାହିଁ, ତ ନିଜେ ମାରିଦେବାଟା ବେଟର୍ ହେବ। ତ ଆ କାମ ବି ସାରିଦେବା ଜଲ୍ଦି ଜଲ୍ଦି। ତ ଫାଇନାଲି ଆମର ଯେତେ ବି ସାରା କାମ ଥିଲା, ତ ସବୁ କାମ ଅଲରେଡ଼ି ସରିଗଲାଣି, ଫାର୍ମର ଟୋଟାଲ୍ ସରିଗଲାଣି। ନେକ୍ସଟ ଭିଡ଼ିଓ ଆମର ଏଡପ୍ସନ୍ରେ ଆସିବ, ଆଉ ବେସିକ୍ କେଉଁଭଳିଆ ବାର୍ଡ ରଖିବେ ତ ସେଇ ବିଷୟରେ କିଛି ଟପିକ୍ସ ଏବେ ଡେଲି ଡେଲି ଆସିବ। ତ ଜଲ୍ଦି ଜଲ୍ଦି ଯେଉଁମାନେ ଫଲୋ କରୁନାହାନ୍ତି ଇନଷ୍ଟାଗ୍ରାମକୁ ଜଲ୍ଦି ଫଲୋ କରନ୍ତୁ, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।